ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣଙ୍କର ଭୋଟର ID କାର୍ଡ଼ରେ କୌଣସି ଭୁଲ ଥିଲେ, ଯେମିତିକି ଆପଣଙ୍କ ନାମ, ଆପଣଙ୍କ ବାପାଙ୍କ ନାମ, ଜନ୍ମ ତାରିଖ, ଠିକଣା, ଫଟୋ, ମୋବାଇଲ ନମ୍ବର କେମିତି ସଂଶୋଧନ କରିପାରିବେ? ଯେମିତିକି ଆପଣଙ୍କ ଭୋଟର ID କାର୍ଡ଼ରେ ଫଟୋ ଡ୍ୟାମେଜ୍ ହୋଇଯାଇଥିଲେ ବା ଆପଣଙ୍କର ମୋବାଇଲ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆଉ ଏକ ନୂଆ ମୋବାଇଲ ନମ୍ବର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହା ସହିତ ଯଦି ଆପଣଙ୍କର ଆଧାର ନମ୍ବର ଲିଙ୍କ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଭୋଟର ID card ସହିତ, କେମିତି ଲିଙ୍କ କରିପାରିବେ, ଆପଣ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇ ଆପଣ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଥିରେ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ସେଥିପାଇଁ ଆପଣଙ୍କର ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ମୁଁ ମୋର ମୋବାଇଲର ପ୍ଲେ ଷ୍ଟୋର୍ ଓପନ୍ କରିନେଇଛି। ଆପଣ ଏଠି ଆଉ ଗୋଟେ ଆପ୍ ଡାଉନଲୋଡ଼୍ କରିନେବେ। ତ ଆପ୍ଟି ନାଁ ହେଉଛି ଭୋଟର ହେଲ୍ପଲାଇନ୍। ଭୋଟର ହେଲ୍ପଲାଇନ୍ଟି ଏଇଭଳି ଆପ୍ଟି ଆପଣଙ୍କୁ ଶୋ କରିବ। ଏ ଆପ୍ଟି ଆପଣ ଇନଷ୍ଟଲ୍ କରିକି ଡାଉନଲୋଡ଼୍ କରିନେବେ। ଯେହେତୁ ମୁଁ ଆକୁ ଡାଉନଲୋଡ଼୍ କରିନେଇଛି, ମୋର ଏଠି ଓପନ୍ ଶୋ କରୁଛି। ଆପଣଙ୍କର ଏଠି ଇନଷ୍ଟଲ୍ ଶୋ କରିବ। ମୁଁ ଓପନ୍ କରି ନେଉଛି। ଓପନ୍ କଲା ପରେ ଆପ୍ଟି ଏଇଭଳି ଆପଣଙ୍କର ଶୋ କରିବ। ତାପରେ ଦେଖନ୍ତୁ, ପେଜ୍ଟି ଓପନ୍ ହେଇଗଲା ଆପ୍ଟି। ଆପଣ ଏଠି ଦେଖିବାକୁ ପାଉଥିବେ ଭୋଟର ରେଜିଷ୍ଟ୍ରେସନ୍। ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖିବାକୁ ପାଉଥିବେ ଆପଣଙ୍କର 4 ନମ୍ବର ଅଛି କରେକ୍ସନ୍ ଅଫ୍ ଏଣ୍ଟ୍ରିଜ୍ ଫର୍ମ 8। ଆପଣ ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ମୋବାଇଲ ନମ୍ବର ଦେଇଦେବେ। ମୁଁ ମୋବାଇଲ ନମ୍ବର ଦେଇଦେଉଛି। ଦେଇଦେଲା ପରେ ଆପଣ ସେଣ୍ଡ ଉପରେ କ୍ଲିକ୍ କରିବେ। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣ ସେଣ୍ଡ ଉପରେ କ୍ଲିକ୍ କରିବେ। ଆପଣଙ୍କ ଗୋଟେ OTP ଆସିବ, ସେ OTPଟି ସବମିଟ୍ କରିଦେବେ। ତାପରେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ତାକୁ ମୁଁ କରିନେଉଛି। ଆପଣଙ୍କର ମୋବାଇଲ ନମ୍ବରକୁ ଯେଉଁ OTPଟି ଆସିଥିଲା, ସେ OTPଟି ଆପଣ ଏଠି ଟାଇପ୍ କରିନେବେ। ତାପରେ ଆପଣ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିଦେବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଫେର ଓପନ୍ ଲଗ୍ଇନ୍ ହେଇଗଲା, ଆପଣ ପାସୱାର୍ଡ଼ କ୍ରିଏଟ୍ ହେଇଗଲା। ତାପରେ ଆପଣ କରିବେ, ସେ ଭୋଟର ରେଜିଷ୍ଟ୍ରେସନ୍ ଉପରେ ଆଉଥରେ କ୍ଲିକ୍ କରିବେ। ତାପରେ ଫର୍ମ ଏଣ୍ଟ୍ରି ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆପଣ ଲେଟେଷ୍ଟ ଷ୍ଟାର୍ଟ ହେଇ ଆସିଗଲା। ଆପଣ ଲେଟେଷ୍ଟ ଷ୍ଟାର୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଏଭଳି ପେଜ୍ଟି ଆପଣଙ୍କୁ ଓପନ୍ ହେଇଯାଉଛି। ଏଠି ଆପଣଙ୍କୁ କହୁଛି, ଯଦି ଆପଣଙ୍କର ଭୋଟର ID card number ଅଛି, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ଭୋଟର ID card number ନାହିଁ, ତାହେଲେ ନୋ ଉପରେ କ୍ଲିକ୍ କରନ୍ତୁ। ଯେହେତୁ ଆମର ଭୋଟର ID card ନମ୍ବରଟି ଅଛି, ତେବେ ଆମେ ୟେସ୍ ଉପରେ କ୍ଲିକ୍ କରିବା। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବା। ନେକ୍ସଟ ଉପରେ କ୍ଲିକ୍ କରିଦେଲା ପରେ ଏଠି ଆପଣଙ୍କୁ ଦେଖାଉଛି, "Please enter your voter ID number." ଆପଣ ଏଠି ଭୋଟର ID ନମ୍ବରଟା ଦେବେ। ତାପରେ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରି ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। ଚାଲନ୍ତୁ, ଆକୁ ମୁଁ ସବୁ ଫିଲ୍ଅପ୍ କରିନେଉଛି। ଆପଣ ଭୋଟର ID card ନମ୍ବରଟି ଟାଇପ୍ କରିସାରିଲା ପରେ ଆପଣ ଫେଚ୍ ଡିଟେଲ୍ସରେ କ୍ଲିକ୍ କରିବେ। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ। ଯେମିତି ପ୍ରୋସିଡ଼ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଭୋଟର ID କାର୍ଡ଼ର ସମ୍ପୂର୍ଣ୍ଣ ଡିଟେଲ୍ସଟି ଏଠି ଶୋ କରିଯାଉଛି। ଆପଣ ଠିକ୍ଠାକ୍ ଅଛି ଦେଖିପାରୁଥିବେ। ତାପରେ ଏଠି ନେକ୍ସଟ ଅଛି, ତଳକୁ ଦେଖୁଥିବେ, ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଫେରେ ଆପଣଙ୍କର ଡିଟେଲ୍ସ ଏଠି ଶୋ କରିଯାଉଛି। ତାପରେ ଏଠି ଆଧାର ନମ୍ବର ଏଠି ଦେଖାଉଛି। ଆପଣ ଏଠି ଆଧାର ଡିଟେଲ୍ସ ବା ଆଧାର ନମ୍ବରଟି ଦେଇପାରିବେ। ଯଦି ଆପଣଙ୍କର ଅଲଗା କିଛି ଦେବା ପାଇଁ ଚାହୁଁଛନ୍ତି, ଦେଇପାରିବେ। ଏଠି ଆଧାର ନମ୍ବର ଯେହେତୁ ଆମ କତିରେ ଅଛି, ଆମେ ଆଧାର ନମ୍ବର ଦେଇଦେବା। ତଳକୁ ଦେଖୁଥିବେ, ଆପଣଙ୍କର ଏଠି ମୋବାଇଲ ନମ୍ବର ଅଛି, ଆପ୍ଲିକେସନ୍ ମୋବାଇଲ ନମ୍ବର, ଆଉ ଅଛି your relative mobile number. ତା ତଳକୁ ଅଛି ଦେଖନ୍ତୁ, email application mobile applicant mobile number, sorry, applicant email ID। ତା ତଳକୁ ଅଛନ୍ତି ଦେଖନ୍ତୁ, ଇମେଲ୍ ID of ରିଲେଟିଭ୍ର। ଆପଣ ରିଲେଟିଭ୍ର, ଆପ୍ଲିକାଣ୍ଟର ଆପଣ ସବୁକିଛି ଦେଇପାରିବେ। ଚାଲନ୍ତୁ, ଆକୁ ମୁଁ ଦେଇନେଉଛି। ଦେଖନ୍ତୁ, ଆଧାର ନମ୍ବରଟି ଟାଇପ୍ କରିଦେଲା ପରେ ଏଠି ଆପଣ ଗ୍ରୀନ୍ ଟିକ୍ ଆସିଯାଉଛି। ତାପରେ ଏଠି ଦେଖନ୍ତୁ, ଆପ୍ଲିକାଣ୍ଟର ମୋବାଇଲ ନମ୍ବର। ଏଠି ଆପଣ ଆପ୍ଲିକାଣ୍ଟର ମୋବାଇଲ ନମ୍ବର ଦେଇଦେବେ। ମୁଁ ଆପ୍ଲିକାଣ୍ଟର ମୋବାଇଲ ନମ୍ବର ଦେଇଦେଉଛି। ତାପରେ ରିଲେଟିଭ୍ର ମୋବାଇଲ ନମ୍ବର ଦେବେ। ମୁଁ ଏଠି applicant email ID, relative email ID ଦେଇଦେଇଛି। ତାପରେ ଏଠି ମୁଁ ନେକ୍ସଟ ଉପରେ କ୍ଲିକ୍ କରୁଛି। ଯେମିତି ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଏଠି ଆପଣ ଦେଖିବାକୁ ପାଉଥିବେ ସିଫ୍ଟିଂ ଅଫ୍ ରେସିଡେଣ୍ଟ, ତାପରେ correction enter existing election roll, issue of application without correction। ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ଯେହେତୁ ଆମେ କରେକ୍ସନ୍ କରିବା, ତାମାନେ ସେକେଣ୍ଡ ଅପସନ୍ରେ ଆପଣ କ୍ଲିକ୍ କରିବେ, correction of entry election roll। ଆପଣ ତାପରେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର କ'ଣ ଚେଞ୍ଜ କରିବେ, ଯେମିତିକି ଆପଣଙ୍କର name, gender, date of birth, relation type, relation name, address, name, photo, ଆପଣ କ'ଣ ଚେଞ୍ଜ କରିବେ? ଯେହେତୁ ଆମେ ଆଡ୍ରେସ୍ ଚେଞ୍ଜ କରିବା, ତେଣୁ ଆଡ୍ରେସ୍ ଉପରେ କ୍ଲିକ୍ କରିବା ଆଉ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିବା।
ଆପଣ ଗୋଟେ ଦିନରେ ତିନୋଟି ଚେଞ୍ଜ କରିପାରିବେ। ତେବେ ମୁଁ ଆଡ୍ରେସ୍ ଉପରେ କ୍ଲିକ୍ କରୁଛି, ତାପରେ ମୋବାଇଲ ନମ୍ବର ଉପରେ କ୍ଲିକ୍ କରୁଛି, ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆସିଗଲା ଆପଣଙ୍କ ହାଉସ୍ ନମ୍ବର। ତାପରେ ଆପଣଙ୍କର ହାଉସ୍ ନମ୍ବର ଆସିଯାଉଛି, ଆପଣଙ୍କ ଏରିଆ ଆସିଯାଉଛି। ଆପଣ ଏଠି ସବୁକିଛି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିନେଇ ପିନ୍କୋଡ଼୍ ଦେଇକି ତାପରେ କରିବେ। ଚାଲନ୍ତୁ, ୟାକୁ ମୁଁ ସବୁ ଫିଲ୍ଅପ୍ କରିନେଉଛି। ଯେମିତିକି ଆପଣ ଦେଖିପାରୁଥିବେ, ଆପଣ ଏଠି ଉପରେ ଇଂଲିଶ ଫିଲ୍ଅପ୍ କଲେ ଆପଣଙ୍କର ଏଠି ତଳେ କ୍ଲିକ୍ କଲେ ଆପଣଙ୍କର ଓଡ଼ିଆ ଆସିଯିବ। ଯଦି ଓଡ଼ିଆରେ ଆପଣଙ୍କର କିଛି ଭୁଲ ହେଉଛି, ତାହେଲେ ଆପଣ ଓଡ଼ିଆକୁ ସଂଶୋଧନ କରିନେବେ। କିବୋର୍ଡ଼ ଉପରେ ଚେଞ୍ଜ କରିବେ, ଚେଞ୍ଜ କରି ଆପଣଙ୍କୁ ସଂଶୋଧନ କରିନେବେ। ଯେହେତୁ ମୁଁ ଲେଖିଲି ଏଠି କୋରେଇ, ଏଠି ଆସିଲା କୋରାଜି, ତେଣୁ ଆପଣ ଚେଞ୍ଜ କରିନେଉଛି। ଏମିତି ଫିଲ୍ଅପ୍ କରିସାରିଲା ପରେ ତଳେ ଏଠି ଦେଖୁଥିବେ ଆପଣ ଡିଷ୍ଟ୍ରିକ୍ଟ। ଏଠି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କରିନେଉଛି। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଲା ପରେ ଏଠି ଆପଣ ତଳକୁ ଦେଖିବାକୁ ପାଉଥିବେ ସିଲେକ୍ଟ ଆଡ୍ରେସ୍ ପ୍ରୁଫ୍। ଏଠି ଆପଣଙ୍କର କୌଣସି ଏକ ଆଡ୍ରେସ୍ ପ୍ରୁଫ୍ ଆପଣଙ୍କୁ ଦେବାକୁ ପଡ଼ିବ। ଦେବାକୁ ପଡ଼ିଲା ପରେ ଏଠି ଆପଣ ଅପଲୋଡ଼ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଆଡ୍ରେସ୍ ପ୍ରୁଫ୍ଟି କ'ଣ ଦେବେ, ଆପଣ ଏଠି ଟାଇପ୍ କରିନେବେ। ମୁଁ ଆକୁ ଟାଇପ୍ ଆଧାର କାର୍ଡ଼ ଦେବି, ତେବେ ମୁଁ ଆଧାର କାର୍ଡ଼ ଟାଇପ୍ କରିନେଉଛି। ଆଜି କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆଧାର କାର୍ଡ଼ ଆସିଯାଉଛି। ଆଧାର କାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିବାକୁ ପାଉଥିବେ ଗୋଟେ ମୋବାଇଲ ନମ୍ବର ଦେବେ, ତାପରେ ଅପଲୋଡ଼ ଉପରେ କ୍ଲିକ୍ କରିବେ। ତେଣୁ ମୁଁ ଗୋଟେ ମୋବାଇଲ ନମ୍ବରଟି ମୁଁ ଦେଇ ନେଉଛି। ମୋବାଇଲ ନମ୍ବରଟି ଦେଇଦେଲା ପରେ, ମୋବାଇଲ ନମ୍ବରଟି ଦେଇଦେଲି। ତାପରେ ଏଠି କ'ଣ କରିବେ? ଆପଣ ଏଠି ଅପଲୋଡ଼ ଉପରେ କ୍ଲିକ୍ କରିନେବେ। ମୁଁ ଏଠି ଅପଲୋଡ଼ ଉପରେ କ୍ଲିକ୍ କରୁଛି। ଅପଲୋଡ଼ କରିକି ଆପଣଙ୍କର ଗ୍ୟାଲେରୀ ଥ୍ରୁରୁ ଆପଣଙ୍କର କୌଣସି ଏକ ଆଧାର କାର୍ଡ଼ର ଫଟୋ ଦେଇପାରିବେ, ନହେଲେ କ୍ୟାମେରା ଓପନ୍ କରି ଆପଣ ଫଟୋ ଦେଇପାରିବେ। ତେଣୁ ମୁଁ ଗ୍ୟାଲେରୀ ଓପନ୍ କରୁଛି। ଓପନ୍ କଲା ପରେ ଏଠି ମୁଁ ଗୋଟେ ଫଟୋ ସିଲେକ୍ଟ କରିନେବି। ଦେଖନ୍ତୁ, ମୁଁ ଫଟୋଟି ଅପଲୋଡ଼ କରିନେଇଛି। ତାପରେ ଆପଣ ସିମ୍ପଲ୍ କ'ଣ କରିବେ? ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ, ଲୋକାଲିଟି ଆମର ଭରିବାକୁ ପଡ଼ୁଛି। ତେଣୁ ଲୋକାଲିଟି ମୁଁ ଦେଖନ୍ତୁ, ମୁଁ ସବୁ ଭରି ନେଇଛି। ପ୍ରଥମେ ଆପଣଙ୍କର ହାଉସ୍ ନମ୍ବର ଦେଇଦେବେ। ତା ତଳେ କ୍ଲିକ୍ କଲେ ଆପଣଙ୍କର ଓଡ଼ିଆ ହେଇଯିବ। ତାପରେ ଆପଣଙ୍କର ଯେଉଁ ଷ୍ଟ୍ରିଟ୍ ଲୋକାଲିଟି ଦେଇଦେବେ, ଗାଁ ନାଁଟି ଦେଇଦେବେ। ତାପରେ ଆପଣଙ୍କର ଭିଲେଜ୍ ଟାଉନ୍ ବା ଆପଣଙ୍କ ଗ୍ରାମ ପଞ୍ଚାୟତ ଦେଇଦେବେ। ତାପରେ ତଳକୁ କ୍ଲିକ୍ କଲେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ସିଲେକ୍ଟ ହେଇଯିବ। ଆପଣ ଯଦି ଓଡ଼ିଆ ଲାଙ୍ଗୁଏଜ୍ ଆପଣ ସିଲେକ୍ଟ ନ ହେବ, ଆପଣ ଠିକ୍ କରିନେବେ। ତାପରେ ପୋଷ୍ଟ ଅଫିସ୍ ଦେଇଦେବେ। ତାପରେ ଆପଣଙ୍କ ଓଡ଼ିଆରେ ପୋଷ୍ଟ ଅଫିସ୍ ହେଇଯିବ। ତାପରେ ଆପଣ କରିବେ, ଆପଣଙ୍କର ତହସିଲ ବା ଥାନା ଦେଇଦେବେ। ତାପରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ ଏଠି ଆଧାର କାର୍ଡ଼ କି ଯେକୌଣସି ଡକୁମେଣ୍ଟ ଦେବେ। ତାର ଡକୁମେଣ୍ଟ ଦେଇ ସାରିଲା ପରେ ଏଠି ଅପଲୋଡ଼ ଉପରେ କ୍ଲିକ୍ କରି ସେ ଆପଣଙ୍କର ସେ ଡକୁମେଣ୍ଟଟି ପ୍ରୁଫ୍ଟି ଦେବାକୁ ପଡ଼ିବ। ତାପରେ ଏଠି ମୋବାଇଲ ନମ୍ବର ଫିଲ୍ଅପ୍ କରି ନେକ୍ସଟ ଉପରେ କ୍ଲିକ୍ କରିନେବେ। ଚାଲନ୍ତୁ, ଆକୁ ସବୁ ଫିଲ୍ଅପ୍ କରିନେଇଛି। ଦେଖନ୍ତୁ, ଏଠି ସବୁ ଫିଲ୍ଅପ୍ ହେଇଗଲା। ତାପରେ କ'ଣ କରିବେ? ଏଠି ପ୍ଲେସ୍ ଉପରେ ଏଠି ଆସିଗଲା ଆପଣଙ୍କର। ଏଠି ପ୍ଲେସ୍ ଉପରେ ଆପଣଙ୍କର ଗାଁ ନାଁଟି ଦେଇନେବେ। ମୁଁ ଗାଁ ନାଁଟି ଦେଇଦେଉଛି। ଗାଁ ନାଁଟି ଦେଇଦେଲା ପରେ ଆପଣ କରିବେ, ଏଠି ଡନ୍ ଉପରେ କ୍ଲିକ୍ କରିବେ। ଏଠି ଡନ୍ ଉପରେ ଯେମିତି କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆପଣଙ୍କର ସବୁ ଡିଟେଲ୍ସ ଏଠି ଶୋ କରିଗଲା। ଆପଣଙ୍କର ସବୁ ଯଦି ଠିକ୍ ଥିବ, ଆପଣ ଏଠି ଉପରେ ତଳେ ଆସିବ, ଆପଣ କନଫର୍ମ ଉପରେ କନଫର୍ମ କ୍ଲିକ୍ କରିବେ। ଯଦି ଆପଣଙ୍କର କିଛି ଭୁଲ ଥିବ, ଆପଣ ଏଠି କ୍ରସ୍ ମାର୍କ ଉପରେ କ୍ଲିକ୍ କରି ଆପଣ ଚେଞ୍ଜ କରିପାରିବେ। ମୁଁ ଆକୁ ଦେଖୁଛି, ସବୁ କିଛି ଠିକ୍ ଅଛି ନା, ଭଲସେ ଚେକ୍ କରିନେବେ। ଆପଣଙ୍କର ଯଦି ସବୁକିଛି ଠିକ୍ ଥିବ, ତାପରେ ଆପଣ କନଫର୍ମ ଉପରେ କ୍ଲିକ୍ କରିବେ। ଯେମିତି କନଫର୍ମ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ଏମିତି ମିଳିଯିବ। ଆପଣ ଆକୁ କୌଣସି କପିରେ କପି କରି ଲେଖିନେବେ, ନହେଲେ ଆପଣ ସ୍କ୍ରିନସଟ୍ ମାରିକି ରଖିନେବେ। ତେଣୁ ମୁଁ ଆକୁ ଏଇ ସ୍କ୍ରିନସଟ୍ କରି ନେଉଛି। ତାପରେ ଆକୁ ମୁଁ କପି କରି ନେଉଛି। କପି କଲା ପରେ ଆପଣ କ'ଣ କରିବେ? ଆକୁ ବ୍ୟାକ୍ କରିନେବେ। ମୁଁ ଆକୁ ବ୍ୟାକ୍ କରିନେଉଛି। ବ୍ୟାକ୍ କରିସାରିଲା ପରେ ଆପଣ ଏଠି ତଳକୁ ଦେଖିବାକୁ ପାଉଥିବେ ଥ୍ରୀ ଲାଇନ୍ ଅଛି। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିବାକୁ ପାଉଥିବେ status of application. Status of application ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଯେଉଁ ରେଫରେନ୍ସ ନମ୍ବରଟି ପାଇଥିଲେ, ସେ ରେଫରେନ୍ସ ନମ୍ବରଟି ଏଠି ଆପଣ କପି କରିଦେବେ, ଟାଇପ୍ କରିନେବେ। ଟାଇପ୍ କରିନେଲା ପରେ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଯେହେତୁ ଆଜି ଆମେ ଆପ୍ଲାଏ କରିଥିଲେ, ତେଣୁ ଆମର ଆଜି ସବମିଟେଡ଼ ବୋଲି ଶୋ କରୁଛି। ତାପରେ VLO applicant ସେ ଭେରିଫାଇ କରିବେ, ଫିଲ୍ଡ ଭେରିଫାଇଡ଼ କରିବ। ତାପରେ ଆକ୍ସେପ୍ଟ କି ରିଜେକ୍ଟ, ଆପଣଙ୍କର ଆକ୍ସେପ୍ଟ ହେଇଗଲେ ଆକ୍ସେପ୍ଟ ହେଇଯିବ, ଆପଣଙ୍କର ରିଜେକ୍ଟ ହେଲେ ରିଜେକ୍ଟ ଏଠି ଶୋ କରିବ। ଏଇଭଳି ଭାବେ ଆପଣଙ୍କ ଷ୍ଟାଟସ୍ଟି ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କର ଭେରିଫାଇ ହେଇଗଲା, ସକ୍ସେସ୍ ହେଇଗଲା, ଆପଣ ଆକ୍ସେପ୍ଟ ହେଇଗଲା, ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ ଆପଣଙ୍କର ଘରକୁ ଆପଣଙ୍କର ଭୋଟର ID କାର୍ଡ଼ଟି ପଳାଇଯିବ। ଏଇଭଳି ଭାବେ ଆପଣଙ୍କର କରେକ୍ସନ୍ କରିପାରିବେ ବା ଅର୍ଡ଼ର କରିପାରିବେ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଭୋଟର ID card କରେକ୍ସନକୁ ନେଇକି ଗୋଟେ ଛୋଟ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍ କରନ୍ତୁ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଥିରେ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିନିଅନ୍ତୁ। Thank you for all watching.